ଇଏ ଆମର ମେନ୍ ଲୋକ, ବୁଝିଲେ? ହଁ।
ମ୍ୟାନେଜର ଇଏ ଆମର।
ଇଏ ଯେବେ ଟିକେ ବିଗିଡ଼ି ଗଲେ ସବୁ ସରିଗଲା।
ଆର୍ତ ଭାଇ କ'ଣ ଗୋଟା ଲଙ୍କା ଦଳିଲେ, ସେ ହୁଣ୍ଡା ବାବୁ ଦେଇଦିଅ ସେ।
ସବୁ ଦେଇଦିଅ।
ମନ ଶାନ୍ତି ହେଲା ତ? ହଁ, ବର୍ଷା ହଉ ପଛେ, କିନ୍ତୁ ଆଜି ବୁଲାବୁଲି କରିବା ପାଇଁ ଦିନଟା। ଏଇଟା ହେଉଛି କଲେଜ ଛକ। ଏପଟରେ ଏତେ ଲୋକ ଜମା ହେଇଛନ୍ତି। ଏପଟରେ ଗୋଟେ ୱାଚ୍ ଟାୱାରଟିଏ ରହିଛି ଆମର।
ଯାଇଥିଲି ନାଗପୁର, ସେପଟେ ଦେଖିଲି ଅଙ୍ଗୁର ଚାଷ ଯେଉଁ ହେଉଛି, ତା ଦେହରେ ଆମର ଜାଲ ଘେରେଇଛନ୍ତି। ଜାଲରେ ବହୁତ ପ୍ରକାର ସାପ ଲାଗିଛନ୍ତି ଜାଲ।
ଦଳଘାଇ ଭାଙ୍ଗିବ ମାନେ ଏ ଦେବୀ ନଦୀ କେତେ ବଡ଼ ବିସ୍ତୀର୍ଣ୍ଣ ଆକାର।
ସବୁ ତାଙ୍କୁ ପାଣି ଟାଣିଦେବ।
ସବୁ ପାଣି ଟାଣିଦେବ।
ସବୁ ପାଣି ଟାଣିଦେବ ପର୍ଯ୍ୟନ୍ତ, ପାରାଦୀପ ପର୍ଯ୍ୟନ୍ତ ପାଣି ରହିବ ପୁରା।
ଜୟ ଜଗନ୍ନାଥ ସାଙ୍ଗମାନେ, ସମୟ ବର୍ତ୍ତମାନ 10ଟା ବାଜିଗଲାଣି। ଆମେ ଜଗତସିଂହପୁର ଜିଲ୍ଲାର ଆଉ କିଛି ଜାଗା ଆଜି ବୁଲିବା। ଗରମ ଗୁଳୁଗୁଳି ପ୍ରବଳ ହେଉଛି। ଗାଡ଼ି ଆସିଗଲା ଆମର ଦେବ ଭାଇଙ୍କର ଗାଡ଼ି। ବର୍ତ୍ତମାନ ସମସ୍ତେ ବସିବେ।
ଦେବୀ ନଦୀ ମିଶି ଯାଇଛି।
ଆଚ୍ଛା, ବିଲୁଆ ଖାଇ ଦେବୀ ନଦୀ ଏଠାରେ ମିଶିଛି। ଦଳେଇ ଘାଇ ଗୋଟା ବଡ଼ ଘାଇ ବନ୍ଧ ଭାଙ୍ଗେ ଏଇ ପଛପଟେ। ମାନେ ସିଏ ଅନେକ ଗାଁ ଗଣ୍ଡା ପୁରା କ୍ଷୟକ୍ଷତି କରେ ପ୍ରତିବର୍ଷ, ଯୋଉ ଯେତେବେଳେ ବନ୍ୟା ଆସେ, ଯୋଉ ବର୍ଷ ଭାଙ୍ଗେ।
ଦୋଳେଇ ଘାଇ ନାଁ ଶୁଣିଲେ ଲୋକଙ୍କ ଛାତି ଥରେ। ନଦୀ ବନ୍ୟା ସମୟରେ ଯେତେବେଳେ ଦଳେଇ ଘାଇ ନାଁଟି କାନରେ ପଡ଼େ, ଓଡ଼ିଶାବାସୀଙ୍କ ମନରେ ଗୋଟେ ଶିହରଣ ସୃଷ୍ଟି ହୁଏ। ଜାଣିଛନ୍ତି, ଦଳେଇ ଘାଇ ସେଇ ଘାଇ ଯେଉଁ ଘାଇ ଫଳରେ ବହୁତ ଧନ ଜୀବନ କ୍ଷୟକ୍ଷତି ହେଇଛି, ଧାନ ବ୍ୟାପକ କ୍ଷୟକ୍ଷତି ହେଇଛି।
ଧାନ ଖାଲି ଘର ଦ୍ୱାର ସବୁ।
ଘର ଦ୍ୱାର ଲୋକମାନେ ସବୁ ବହୁତ କ୍ଷୟକ୍ଷତି ହେଇଛି। ତା ନାଁ ଶୁଣିଲେ ଲୋକଙ୍କୁ
91 ମସିହାରେ।
ଏବେ ଆଉ ତ ବନ୍ଧ ଭାଙ୍ଗିନି ଆଉ।
ହଁ, କିନ୍ତୁ ସେଇ ଯେଉଁ ଦୁର୍ଦିନ କଥା ମନେ ପଡ଼ିଲେ ଏବେ ବି ଡର ଲାଗେ, ଛାତି ଥରି ଉଠେ।
ଆଚ୍ଛା, ଗୋରୁ ଗାଈ ଗୁଡ଼ିକ ସବୁ ଚରିବାକୁ ବାହାରିଲେଣି। ଏଇ ମେଣ୍ଢା ପଲ ସବୁ ବଢ଼ିଆ ମଞ୍ଜାରେ ସବୁ ଯାଉଛନ୍ତି, ସାଇଜ ହେଇ ସବୁ ଯାଇଛନ୍ତି। ମା ଜଣେ ତାଙ୍କର ଗୋରୁ ନେଇକିରି ବାହାରିଛନ୍ତି, ଛାଞ୍ଚୁଣି କରିବେ। ଖଜୁରୀ ପିଞ୍ଚ ସବୁ କାଟିକରି ଆଣିଛନ୍ତି। ପାର୍ଶ୍ୱରେ ବଡ଼ ବଡ଼ ପୋଖରୀ ଗୁଡ଼ିକ ମଧ୍ୟ ରହିଛି। ଆମ୍ବ ବଗିଚା ସବୁ ସାଙ୍ଗମାନେ ରହିଛି। ସେପଟରେ ଗୋଟେ ସୁନ୍ଦର ଗାଁଟିଏ ଜଗତସିଂହପୁର ଜିଲ୍ଲାର ରହିଛି। ନଦୀ ପାର୍ଶ୍ୱରେ କେନାଲ ଯାଇଛି, ବଡ଼ ବଡ଼ ବରଗଛ ସବୁ ରହିଛି, ଆଉ ଗୋଟେ ନାଗଚମ୍ପା ଗଛ ରହିଛି। ଇଏ କେତେ ବର୍ଷ ପୁରୁଣା ମନ୍ଦିର ମଉସା? କେତେ? 800 ବର୍ଷ ତଳର କଥା। ଭାଇ ତାଙ୍କର ଫଟୋ ସବୁ ଉଠେଇଲେଣି। ନାଗଚମ୍ପା ଫଳ ଗୁଡ଼ିକ ବଡ଼ ବଡ଼ ବା। ଆଉ କିଏ କହୁଥିଲା କଦମ ଗଛ ନାଳବନ୍ଧ, କେଡ଼େ କେଡ଼େ ଫଳ ସବୁ ହେଇଛି ନାଗଚମ୍ପା। ହଁ, ବାତାଇ ଭଳି। ଇଏ ଠିକ୍ ଦେଖାଯାଉଛି ଆମର ଯେଉଁ ତରଭୁଜ ସାଇଜ୍ର, ଛୋଟ ଛୋଟ ତରଭୁଜ ଯେମିତି ନୁହଁ, କେଡ଼େ କେଡ଼େ ଫଳ ଏ। ହଁ, ବେଲ କହିପାର, ଯାହା ବି କହିପାର, କେଡ଼େ କେଡ଼େ ଫଳ। ନନା, ଦେଖିଥିଲ ଏଡ଼େ ଏଡ଼େ ଫଳ? ଆଠାରୁ ଆହୁରି ବଡ଼ ହୁଏ।
ଫୁଲର ବାସନା।
ଫୁଲର ବାସ୍ନା ସେମିତି ବାସୁଥିବ।
ଏଇ ଫୁଲର ବାସନା।
ନାଗଚମ୍ପା କହନ୍ତି କାହିଁକିନା ତାର ଫୁଲଟାର ଦେଖିବ ଯୋଉ ପାଖୁଡ଼ା, ସେଠି ବି ଯେମିତି ସାପ ପଣା ଟାଇପର ତା ଭିତରଟା ପୁରା।
କେତେକ ନାଗ ଚମ୍ପା କୁହନ୍ତି, କେତେକ ନାଗେଶ୍ୱର ଚମ୍ପା କୁହନ୍ତି।
ଜୟ ବାବା ଅଷ୍ଟଶମ୍ଭୁ, ଜୟ ବାବା ଅଷ୍ଟଶମ୍ଭୁ। ଆଠଟି ଲିଙ୍ଗ ଏପଟରେ ପୂଜା ପାଉଛନ୍ତି। ନନା, ଜୟ ଜଗନ୍ନାଥ। ଏ ଯୋଉ ପୋଲଟା ଆମେ ଦେଖୁଛେ, ଏଇ ପୋଲ କୁଆଡ଼େ ସଂଯୋଗ ହେଇଛି?
ଏଇଟା ପୁରା ଅଡ଼ଶପୁର ପର୍ଯ୍ୟନ୍ତ ଅଛି। 22 ମୌଜା, 42 ମୌଜା ଏଇଟା। ନାଇଁ, ଏଇଟା 22 ମୌଜା, ସେପଟା 42 ମୌଜା। ଏପଟେ ପୁରା ପୁରୀ ପର୍ଯ୍ୟନ୍ତ, ଗୋ ପୁରୀ ଆଉ ପର୍ଯ୍ୟନ୍ତ ପୁରା ସଂଯୋଗ ଅଛି। ଏପଟେ ବହୁତ କମ୍ ହେଉଛି, ପୁରୀ 30 କିଲୋମିଟର, 35 କିଲୋମିଟର ବାଟ, କମ୍ ବାଟ ପୁରା।
ନା ବା, 36 କିଲୋମିଟର ନା କେତେ ଦେଖାଉଛି ଭୁବନେଶ୍ୱର। ପୁରୀ ଆହୁରି ଅଧିକା ବାଟ ହବ।
ପୁରୀ ଆପଣ ମେନ୍ ରୋଡ଼ 35 କିଲୋମିଟର ପାଇବେ। ମେନ୍ ରୋଡ଼ ଭୁବନେଶ୍ୱର ପୁରୀ ପର୍ଯ୍ୟନ୍ତ ଯିବ। ସାଡ଼କୁ ତ ଆଉ ରହିଲା ଅଲଗା ବାଟ, ମଙ୍ଗଳା ଦେଇ ବାହାରିବେ ଆଉ ମଝିଆମଝି ପାଖରେ।
ଆଉ ଏପଟେ କାକଟପୁରକୁ ବାଟ ଅଛି ନା?
କାକଟପୁର ବହୁତ କମ୍ ବାଟ, 18 କିଲୋମିଟର କାକଟପୁର, 30ରୁ ପୁଣି 18। ଏପଟେ ଗଲେ 100 କିଲୋମିଟର ପଡ଼ିବ। କୋଉଠି କଟକରୁ ଭୁବନେଶ୍ୱର ଦେଇ ଗଲେ 100 କିଲୋମିଟର, କିନ୍ତୁ ଏପଟେ 60 କିଲୋମିଟର ଭିତରେ ଆପଣଙ୍କର ପୁରୀ ସାଙ୍ଗେ ସଂଯୋଗ ହେଇପାରିବ।
ଆଚ୍ଛା, ବଢ଼ିଆ ସୁନ୍ଦର।
ବଢ଼ିଆ ସୁନ୍ଦର, ବଢ଼ିଆ।
ଏ ଦେବୀ ନଦୀ ପଠା ଗୁଡ଼ା ଏଗୁଡ଼ା ସବୁ।
ଦେବୀ ନଦୀ ପଠା, ବିଲୁଆ ଖାଇଟା।
ଯେତେବେଳେ ବନ୍ୟା ଆସେ, ଏସବୁ ମାନେ ଏଗୁଡ଼ା ସବୁ ପାଣି ହେଇଯାଏ ନା?
ଏଗୁଡ଼ା ପାଣି ଫୁଲ ପୁରା ରହେ। ଏଇଠି ତ ଦଳେଇ ଗାଈ ମାତ୍ର 1 କିଲୋମିଟର, ଆପଣ ଜାଣିଥିବେ।
ହଁ, ଦଳେଇ ଗାଈ କଥା ଆମେ ଭାବୁଥିଲେ। କେତେ ଥର ଭାଙ୍ଗିଛି ଦଳେଇ ଗାଈ?
ମାତ୍ର ଆମେ ତ ଥରେ ଜନ୍ମ ନଥିଲା, 1900 କେତେ ମସିହାରେ ଗୋଟେ ଭାଙ୍ଗିଥିଲା। ତାପରେ 1982 ମସିହାରେ ଭାଙ୍ଗିଲା, ସେତେବେଳେ ଛୋଟ ଛୋଟ ହେଇଥିଲୁ।
ଦଳେଇ ଗାଈ ଭାଙ୍ଗିବ ମାନେ ଏ ଦେବୀ ନଦୀ କେତେ ବଡ଼ ବିସ୍ତୀର୍ଣ୍ଣ ଆକାର।
ସବୁ ତାଙ୍କୁ ପାଣି ଟାଣିଦେବ।
ସବୁ ପାଣି ଟାଣିଦେବ।
ସବୁ ପାଣି ଟାଣିଦେବ ପର୍ଯ୍ୟନ୍ତ, ପାରାଦୀପ ପର୍ଯ୍ୟନ୍ତ ପାଣି ରହିବ ପୁରା। ଡେରିକ୍ ଫେରିକ୍ ସେଗୁଡ଼ା ସବୁ ପର୍ଯ୍ୟନ୍ତ ରହିବ ପାଣି। ବର୍ତ୍ତମାନ ଟୋଟାଲ ବର୍ତ୍ତମାନ ଭାଙ୍ଗୁ ନାହିଁ କୋଉଠି ଖାଇ।
ବନ୍ଧ ଷ୍ଟ୍ରଙ୍ଗ ହେଇଗଲାଣି।
ବନ୍ଧ ଷ୍ଟ୍ରଙ୍ଗ, ପାଣି ତ ନାହିଁ ଆଉ, ତ ବନ୍ଦ କରାଗଲା ପାଣି କି ଆଉ।
ଯେବେ ଭାଙ୍ଗିଦେବ ଲୋକ ପୁରା ଦୁର୍ଦ୍ଦଶା ରହିଥିବେ।
ମାନେ ହଇରାଣ ଯେମିତି ହେଲା ବର୍ତ୍ତମାନ, ଯେମିତି ବାତ୍ୟା ହେଲା ସେମିତି ପୁରା ହବ। 1999।
ଏଗୁଡ଼ା ସବୁ ବୁଡ଼ିଯାଏ ଏ ଅଞ୍ଚଳ।
ସବୁ ବୁଡ଼ିଯାଏ, ଟୋଟାଲ ବୁଡ଼ିଯିବ ସବୁ, ଏମିତି ପାରାଦୀପ ପର୍ଯ୍ୟନ୍ତ।
ସବୁ ପାଣି ଟାଣିଦେବ।
ସବୁ ପାଣି, ସବୁ ନଦୀରୁ ଟାଣିକି ଶୁଖେଇଦେବ, ସବୁ ଘୋଷାରି ଦେବ।
ବିରିଡ଼ି ଶଙ୍ଖାରି ସାହି ଦୁଇଟା ପୋଲ, ଏପଟେ କେନାଲ ପୋଲ, ଏପଟରେ ମେନ୍ ପୋଲଟା ପଡ଼ିଛି ସାଡ଼କୁ। ଆଉ ଏଇଟା ବଡ଼ ପୋଲଟା ମ ନନା, ବହୁତ ବଡ଼ ପୋଲ। କେତେ? 2 କିଲୋମିଟର ପାଖାପାଖି ହେବ। ଇଆଡ଼େ ଆମେ ଯିବା ବାଁ ପଟକୁ।
ଯୁଆଡ଼େ ଦେଖିବ ଖାଲି ମେଣ୍ଢା। ଏପଟରେ ବହୁତ ମେଣ୍ଢା ଚାଷ କରୁଛନ୍ତି ମ। ମଉସା ସେପଟରେ ଗୋଟେ କ'ଣ ନେଇକି ଯାଉଛନ୍ତି ସାଇକେଲରେ ଗୁରେ ଗାରେ। ଚାଲ। ହାଜିପୁରରୁ ଏଇ ଯେଉଁ ରୋଡ଼ଟି ପଡ଼ିଛି, ଏ ପୁରା ଜଗତସିଂହପୁର ବଜାରକୁ ସାଙ୍ଗମାନେ ପଡ଼ିଛି। ବର୍ଷା ଦିନିଆ ଯୁଆଡ଼େ ବି ଯିବେ ଆଜିକାଲି ଦୂର ଜାଗାକୁ ଗାଡ଼ି କରି ଗଲେ ଭଲ, ନହେଲେ ବାଇକ୍ ଫାଇକ୍ ଗଲେ ଆପଣଙ୍କୁ ଏକୁଟିଆ ଗଲେ ଚଳିବ, ତିନି ଚାରି ଜଣ ଗଲେ ଭାରି ଅବାଗିଆ ଲାଗିବ, ଓଦା ଲାଗିବ। କାରଣ ଏ ଦିନରେ ଯେଉଁ ବର୍ଷା ହେଉଛି, ଏ ଅଚାନକ ବର୍ଷା ହେଉଛି। ଆଉ ସେମିତି ନାହିଁ ଯେ ଶ୍ରାବଣ ମାସ ନାହିଁ ଯେ କଣ୍ଟିନ୍ୟୁ ବର୍ଷା ହେବ। ଲଘୁଚାପ ଜନିତ ବର୍ଷା ତ ସାରା ଓଡ଼ିଶାରେ ଲାଗି ରହିଛି ଅନେକ ସମୟରେ। ଆଉ ଇଏ ଅଚାନକ ବର୍ଷା ହେଉଛି, 15 ମିନିଟ୍ 20 ମିନିଟ୍ ହେଉଛି, ପୁଣି ଛାଡ଼ି ଯାଉଛି, ଖରା ହେଉଛି। ଆଉ ଖରା ଯେଉଁ ହେଉଛି, ପ୍ରବଳ ଗୁଳୁଗୁଳି ମଧ୍ୟ ଅନୁଭବ ହେଉଛି। ସୁନ୍ଦର ଧାନ ଚାଷ ସବୁ ହେଇଛି। ମା ଏପଟରେ ଜଣେ ଘାସ ସବୁ କରୁଛନ୍ତି। ବିସ୍ତୀର୍ଣ୍ଣ ଚାଷ ଜମି ଗୁଡ଼ିକ ଆମର ଜଗତସିଂହପୁର ଜିଲ୍ଲାରେ ମଧ୍ୟ ରହିଛି। ଧାନ, ପାନ, ମୀନ ଚାଷ ଉପରେ ଏ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଆମର ନିର୍ଭର କରେ। ଅନେକ ଚାଷୀ ମଧ୍ୟ କୁକୁଡ଼ା ଚାଷ ଅନେକ ଜାଗାରେ କରିଛନ୍ତି। ଏପଟରେ ଆଗରେ ସବୁ କୁକୁଡ଼ା ଫାର୍ମ ଗୁଡ଼ିକ ସବୁ ରହିଛି। ଦେବାଇ, ବର୍ଷା ଜୋର ଆରମ୍ଭ ହେଇଗଲା। ଇଏ ବର୍ଷା ଇଏ 10-15 ମିନିଟ୍ ହେବ, ପୁଣି ଖରା ହେବ ଆଉ।
ସେ ବି 10-15 ମିନିଟ୍ ଗ୍ୟାରେଣ୍ଟି ନାହିଁ, 5 ମିନିଟ୍ ବି ହେଇପାରେ। କାଳିକିଆ ବାଦଲଟା ଚାଲିଛି, କେତେବେଳେ ପଚାରି ପକେଇବ, କେତେବେଳେ ନାହିଁ।
କେତେ ବିଷୟରେ ଗବେଷଣା କରୁଛନ୍ତି ଆମର ଦେବବାବୁ।
ହଁ, ପୁରା ନୂଆ ଗାଁ ଗଲା, ନୂଆ ଢାଣ ଗ୍ରାମ।
ନୂଆ ଆଚ୍ଛା।
ଢାଣ। ନୂଆ ଢାଣ ଗ୍ରାମ ଏଇଟା ଗଲା ଏ ରୋଡ କଡ଼ରେ। ହଁ।
ଭାଇଙ୍କ ମୁଣ୍ଡରେ ସିନା ବାଳ ନାହିଁ, କିନ୍ତୁ ଜ୍ଞାନ ପ୍ରବଳ।
ହଁ, ସେ ସିଏ ନଥାଉ, ତା ଭିତରେ ଜିନିଷ ତ ଅଛି ଆଉ।
ନାଇଁ, ଜ୍ଞାନ କ'ଣ, ମୁଁ ଯେତିକି ଯାଇଥିଲି ନାଗପୁର, ସେପଟେ ଦେଖିଲି ଅଙ୍ଗୁର ଚାଷ ଯେଉଁ ହେଉଛି, ତା ଦେହରେ ଆମର ଜାଲ ଘେରେଇଛନ୍ତି। ଜାଲରେ ବହୁତ ପ୍ରକାର ସାପ ଲାଗିଛନ୍ତି, ଜାଲ ଦେହରେ ଚଢ଼େଇ ବି ଲାଗିଛନ୍ତି। ମୋର କହିବା କଥା ହେଉଛି, ସେ ଯେଉଁ ସାପ ହୁଏତ ସରୁ ସାପ ଯାଇକିନା ଅଙ୍ଗୁରକୁ ଥଣ୍ଟ ମାରି ଖଣ୍ଡିଆ କରିଦେଇପାରେ, ତା ବିଷ ବି ଥାଇପାରେ। ତେଣୁ ପର୍ଟିକୁଲାରି କୌଣସି ଖଣ୍ଡିଆ ଅଙ୍ଗୁର ଖାଇବେ ନାହିଁ, ମୋ ରିକ୍ୱେଷ୍ଟ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଅଙ୍ଗୁରକୁ ଭଲକିନା ଟିକେ ପାଣିରେ ଦୁଇଥର ଖଣ୍ଡେ ଧୋଇବେ। ଆଉ ସେଉ ଗୁଡ଼ା ତ ତୁମେ ଚୋପା ଛେଲି ଦେଇ ଖାଇ ଦେଇପାରିବ, କାକୁଡ଼ିକି ଚୋପା ଛେଲି ଖାଇ ଦେଇପାରିବ, କିନ୍ତୁ ଏଇଟାକୁ ଟିକେ ଧୁଅନ୍ତୁ, ଏତିକି ମୋ ରିକ୍ୱେଷ୍ଟ। ଆଉ
ମାନେ ନାଗପୁର କେବେ ଯାଇଥିଲ? କୋଉ ମସିହାରେ ଯାଇଥିଲ?
ମୁଁ 2009 ମସିହାରେ ଯାଇଥିଲି।
ଆଚ୍ଛା, ଯାଇକିରି ଅଙ୍ଗୁର ବଗିଚା ସବୁ ଦେବାଇ ବୁଲିଛନ୍ତି। ଆଉ ତାଙ୍କର ଅନୁଭବର ବିଷୟ ହେଉଛି ଏଇଟା ଯେ ଅଙ୍ଗୁରକୁ ଧୋଇକରି ଖାଅ। ସବୁ ଫଳ ତ ଧୋଇକରି ଖାଇବା କଥା, ସାପ ଫାପ କାଳେ ଚାଟି
ମେଡିକାଲ ତଳୁ ଫଳମୂଳ କିଣିଲେ, ବନ୍ଧୁବାନ୍ଧବ ଯାଇ ପହଞ୍ଚିଲେ, ମୁଣ୍ଡ ଉପରେ ଥୋଇଲେ, ସାଡ଼େ ବାଁ ହାତରେ ଆଣି ପେସେଣ୍ଟ ଖାଇଲେ, ଜାଣିଲେ? ଆଉ ଆଉ ଧୋଇବେ କେତେବେଳେ, ସମୟ ଅଛି, ଖାଇବେ କ'ଣ? ଜାଣିଲେ? ବନ୍ଧୁବାନ୍ଧବ ତଳୁ ନେଇଗଲେ, ଏଇ ବେଡ୍ ମୁଣ୍ଡ ଉପରେ ରଖିଲା ବେଳକୁ ସାଡ଼େ ଫଳ ଦିଆ ହେଲାଣି।
ବର୍ଷାଟା ସେଇପଟେ ସାଙ୍ଗମାନେ ବୁଲିଗଲା, ଏପଟରେ ଅଳ୍ପ ଅଳ୍ପ ହେଇ ଛାଡ଼ିଗଲା, ସେଇପଟରେ ବର୍ଷାଟା ଜୋର ହେଉଛି। ସାଙ୍ଗମାନେ, ଯିବା ବାଟରେ ଗୋଟେ ବଡ଼ ବଜାର ପଡ଼ିଲା, ବର୍ଷା ହେଇକିରି ଏପଟରେ ଛାଡ଼ି ଯାଇଛି। ଅଣଖିଆ ରୋଡ଼ ଦେଇ ଆମେ ବର୍ତ୍ତମାନ ଜଗତସିଂହପୁର ବଜାର ଦେଇକିରି ଯିବା ଭାଇ ନା, ବଜାର ପାରି ହେଇକିରି ସେପଟକୁ ଯିବା। ଇଏ ମାର୍କେଟଟା ସେମିତି 1 କିଲୋମିଟରରୁ 1.5 କିଲୋମିଟର ପାଖାପାଖି ଅଛି ବଡ଼ ବଜାରଟି। ଦୂରରେ ଧାନ ଚାଷ ସହିତ ଆଖୁ ଚାଷ ମଧ୍ୟ ବହୁତ କରାଯାଇଛି।
यारों का दिल खो जाता है। ରେକର୍ଡିଂ କରିଦେଲା ନା?
ବଢ଼ିଆ ଗୀତ ଗାଉଛନ୍ତି ମଝିରେ ମଝିରେ ଆମ ଦେବ ଭାଇ, ପୁରା କମେଡ଼ି କରୁଛନ୍ତି।
ରାବଣ।
ଏଇଠୁ ଆମେ କୋଉଠି ଯିବ କହୁଥିଲା?
ଏଇପଟେ କୁଆଡ଼କୁ ଯିବା? ଏଇଠି ପଚାରିଦେବା। ଏଇଟା ନୂଆ ରୋଡ଼ଟା ହେଉଛି, ବେଳେବେଳେ ଆମକୁ କନଫ୍ୟୁଜ୍ କରୁଛି। ମ୍ୟାପ୍ଟା ଆମେ ବନ୍ଦ କରିଦେଇଛେ, ପଚାରି ପଚାରି ଯାଉଛି ଆଉ।
ଆବଶ୍ୟକ ନାହିଁ।
କିଛି ଆବଶ୍ୟକ ନାହିଁ ଆମର।
ଓଡ଼ିଶା ଭିତରେ ଆମେ ଅଛୁ, ତମେ ଛାଡ଼ି ହବ ତାହେଲେ ଆଉ। ଲୋକ ତ ଆମ ଭାଷା ବୁଝିପାରୁଛନ୍ତି ନା। ଆମେ ତେଲୁଗୁ ପରାଟେ ଯାଇଛୁ, ସେ ଆମ ଭାଷା ଆକୁଳ ମାକୁଡ଼ କହିବା କିଛି ବୁଝିପାରିବେନି।
କ'ଣ ଟିକେ କହିଲେ ତେଲୁଗୁ ଭାଷା? ହଉ, ତେଲୁଗୁ ଭାଷା ଟିକେ ଶିଖିବାକୁ ସମୟ ଲାଗିବ ଆଉ।
ଆମର ତ ମିନଟା କଣ କହେ ଆନ୍ତଡ଼େ କାଁ ତ ଏମିତି ମିନଟା হয় ଖାଲି ସେଇ ଶଳା ଯାଇ।
ବଢ଼ିଆ ଲାଗୁଛି। ଏପଟରେ ଚାଷବାସ ହେଇଛି, ସେପଟରେ ନୂଆ ରୋଡ଼ଟା ସିଏ କୋଉଠି ଜଗତସିଂହପୁର ଟାଉନକୁ ସଂଯୋଗ ହେଉଛି ବୋଧେ। ସେଇଟା ବାଇପାସ୍ ବୋଧେ ପଳେଇବ।
କହୁଛି ଟାଉନ କାଟିଦେବ।
ଟାଉନକୁ। ଏ ରୋଡ଼ଟା ଟିକେ କଞ୍ଜେଷ୍ଟେଡ୍ ରହୁଛି, ସେଟା ବାଇପାସ୍ ହେଇ ପଳେଇବ।
ଟାଉନ ଆଗରେ ଅଛି ନା।
ହଁ, ଅନେକ ବଜାର ସବୁ ସାଙ୍ଗମାନେ ପଡ଼ୁଛି। ଏଇଟା ହେଉଛି ଚାରିପୋଲିଆ ଛକ, ଜଗତସିଂହପୁର ଜିଲ୍ଲାର ମ୍ୟୁନିସିପାଲିଟି ଏରିଆ ଗୁଡ଼ିକ ହେଇଗଲା। ଇଏ ହେଉଛି ସାଙ୍ଗମାନେ ଗାନ୍ଧୀ ଛକ। ଆଡ଼େ ମଧ୍ୟ ବର୍ଷା ଜୋର ହେଇଯାଇଛି, ରାସ୍ତାରେ ଅନେକ ଜାଗାରେ ପାଣି ସବୁ ଜମିଛି। ଜାତିର ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ସୁନ୍ଦର ପ୍ରତିମୂର୍ତ୍ତିଟିଏ ରହିଛି। ରାସ୍ତା ପାର୍ଶ୍ୱରେ ଦୈନନ୍ଦିନ ପନିପରିବା ସବୁ ବିକ୍ରି ବଟା ଚାଲିଛି। ଏବେ କୋଶିଳା ଶାଗ ଗୁଡ଼ିକ ସବୁ ଆସିଛି, 20 ଟଙ୍କାରେ 2 ବିଡ଼ା 3 ବିଡ଼ା ଏମିତି ଦେଉଛନ୍ତି।
ଲୋକ ଜମା ହେଇଛନ୍ତି କ'ଣ? ଏଠି ଗୋଟେ ଆନ୍ଦୋଳନ ଫାନ୍ଦୋଳନ କ'ଣ ହେଉଛି? ଆମର ପୁଲିସ ଭାଇମାନେ ଆସି ଠିଆ ହେଇଛନ୍ତି। ଏପଟରେ ଗୋଟେ ୱାଚ୍ ଟାୱାରଟିଏ ରହିଛି। ବାଣୀ କ୍ଷେତ୍ର ଜଗତସିଂହପୁର। ଆମେ ବର୍ତ୍ତମାନ ଏଇ ରୋଡ଼ରେ ବାବାଙ୍କ ପୀଠକୁ ଚାଲିଛେ। ପୁରା ଜାମ୍ ରହୁଛି ଏ ଜାଗା ଦେବ ଭାଇ, ବହୁତ ଜାମ୍ ରହୁଛି।
ଜାମ୍ ରହିବ ଦିନ ସମୟଟା।
ଯୁଆଡ଼େ ଦେଖିବ ମେଣ୍ଢା ପଲେ ପଲେ, ଖାଲି ମେଣ୍ଢା ପଲେ ପଲେ। ଏପଟରେ ବଢ଼ିଆ ସବୁ ଜିନିଷ ଗୁଡ଼ିକ ସବୁ ବିକ୍ରି ବଟା ଚାଲିଛି। ଦହିବରା, ଆଳୁଦମ, ଏମିତି ଅନେକ ଷ୍ଟଲ୍ ଗୁଡ଼ିକ ରହିଛି। ଏପଟରେ ଗୋଟେ ସରକାରୀ ଉଚ୍ଚ ବିଦ୍ୟାଳୟଟି ଜଗତସିଂହପୁର ଜିଲ୍ଲାର ରହିଲା। ଇଏ ହେଉଛି ସାଙ୍ଗମାନେ ଜଗତସିଂହପୁର ଜିଲ୍ଲାର କୋର୍ଟ ଛକ ଆମର।
ରହିବା ପାଇଁ ପରମିସନ୍ ଦିଆଯାଉ।
ବଡ଼ ବଜାରଟି ରହିଛି। ବଜାର ସେମିତି ଲାଗିଛି ତ ଆସି ହେଲାଣି 2-3 କିଲୋମିଟର। ଜଗତସିଂହପୁର ମେଡ଼ିକାଲଟା ଆଗରେ ରହିବ, ଆମର କଲେକ୍ଟର ଅଫିସଟା ଆଗରେ ରହିବ। ନାଳଟା ଏଇଟା ନା ଚାଷ ଜମି ନାଳ। ନାଳ ଯେଉଁ କେନାଲଟା ଯାଇଛି କିନ୍ତୁ ଭଲ କରିଦେଇଛନ୍ତି। ଯାହା ପୋଲ ହେଇଗଲା, ଦୁଇ ପ୍ରକାର କାମ ଲାଗିବ। ଉପରେ ବିଭିନ୍ନ ପ୍ରକାର ଦୋକାନ ବଜାର ଗୁଡ଼ିକ ରହିବ, ଆଉ ତଳେ ପାଣି ଗଲା। ଆଉ କ'ଣ, ରୋଡ଼ ବହୁତ ଜାମ୍ ରହୁଛି, ସେଥିପାଇଁ ଗାଡ଼ି ପୁରା ସ୍ଲୋଲି ସ୍ଲୋଲି ଆମର ଟାଉନ୍ ଭିତରେ ଦେଇ ଯାଉଛି। I love ଜଗତସିଂହପୁର ଏଠାରେ ଆମର ରହିଛି। ଏପଟେ ବାଟ ରହିଲା କାକଟପୁରକୁ ବାଟ, ଶିଖରଘାଟ ଦେଇ ଯିବ। ଆଉ କ'ଣ, ଏଇ ବାଟଟା ଆମର ଜୟପୁରକୁ ପଡ଼ିଲା। ଆଉ ପୂର୍ବ ବର୍ଷ ଏହି ସମୟରେ ଆମେ ଆସିଥିଲେ ବାବା ଶ୍ରୀ ଗୋରଖନାଥଙ୍କ ପୀଠକୁ। ଆମେ ଲୁନାରେ ଆସିଥିଲେ, ମୁଁ ବାଇକ୍ ନେଇକିରି ଆସିଥିଲି। କୁଣ୍ଡା ବା ଏ ବର୍ଷ ବି ବାବାଙ୍କର ଦର୍ଶନ ହେଇଯିବ। ଏଇ ରୋଡ଼ଟା ପଡ଼ିଛି ବାବାଙ୍କ ମନ୍ଦିରକୁ। ପାଲ ତଳେ ରଖିଦେବା। ଆଉ ଭଲ ସିଷ୍ଟମ ହେଇଛି ପାର୍କିଂର, 30 ଟଙ୍କା ପାର୍କିଂ। ଜୟ ବାବା ଗୋରଖନାଥ କି ଜୟ। 11:30 ପାଖାପାଖି, ଖୁବ୍ କମ ସମୟରେ ଆମେ ଆସି ପହଞ୍ଚିଗଲେ। ଚାଷ କାମ ସରିଲା ପରେ, ଧାନ ରୁଆ ରୋଇ ସରିଲା ପରେ ପ୍ରତିବର୍ଷ ପାଖ ଆଖ ଅଞ୍ଚଳକୁ ଆମର ଚାଷୀ ଭାଇମାନେ ଗସ୍ତ କରନ୍ତି। ତେଣୁ ଆମର ଜଗତସିଂହପୁର ଜିଲ୍ଲା ଗସ୍ତ ବର୍ତ୍ତମାନ ଚାଲିଛି। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଆମେ ବୁଲୁଛେ। ଏପଟରେ ବଢ଼ିଆ ଗେଟ୍ଟେ ରହିଛି, ସେପଟରେ ମଧ୍ୟ ବଢ଼ିଆ ଗେଟ୍ଟେ ରହିଛି। ଜୋତା ଏପଟରେ ରଖିବା ଯିବା। ବହୁତ ଗୁଡ଼ିଏ ଆମର ପୂଜା ଦୋକାନ ମଧ୍ୟ ରହିଛି। ବହୁତ ବର୍ଷା ହେଇଯାଇଛି ଏପଟରେ, ପାଣି କେତେ ଲେଖା ସବୁ ଗୋଟେ ଗୋଟେ ଜାଗାରେ ଜମିଛି। ବାବାଙ୍କ ପୀଠକୁ ଆସିଲେ ଗୋଟେ ଅଲଗା ଭାବନା ଗୁଡ଼ିକ ଆସେ। ପ୍ରତିବର୍ଷ ଏଠୁକୁ ମଧ୍ୟ ଲକ୍ଷାଧିକ ଭକ୍ତମାନେ ଆସନ୍ତି। ଆଉ ଶ୍ରାବଣ ମାସରେ ବାବାଙ୍କ ପୀଠରେ ଜଳାଭିଷେକ କରିବା ପାଇଁ ଦୂର ଦୂରାନ୍ତରୁ ଅନେକ ଭକ୍ତ ଆସନ୍ତି। ଅନେକ ମାନସିକ ଧାରୀମାନେ ଏଠାରେ ମାନସିକ ଡୋର ସବୁ ବାନ୍ଧିଛନ୍ତି। ବିସ୍ତୀର୍ଣ୍ଣ ବରଗଛ ରହିଛି ଚତୁଃପାର୍ଶ୍ୱରେ। ବରଗଛ ସହିତ ବଉଳ ଗଛ, ଅନ୍ୟାନ୍ୟ ଗଛ ଗୁଡ଼ିକ ମଧ୍ୟ ଏ ପରିବେଶକୁ ଦ୍ୱିଗୁଣିତ କରୁଛି।
ଅଭାବୀ ସଂସାର ମୋର।
ଓଡ଼ିଶାରେ ଆମେ ଯେତେ ମନ୍ଦିର ଦେଖୁଛେ, ସବୁ ମନ୍ଦିରର ନିର୍ମାଣ ଶୈଳୀ ମଧ୍ୟ ଅଲଗା ଅଲଗା। ଏ ମନ୍ଦିର ନିର୍ମାଣ ଶୈଳୀ ମାନେ ପୁରା ଭିନ୍ନ। ଉପରେ ଥାକ ଥାକ ହେଇଛି, ତାରି ଭିତରେ ସବୁ ଠାକୁର ସ୍ଥାପିତ କରାଯାଇଛି, ବିଭିନ୍ନ ମୂର୍ତ୍ତି ସବୁ ରଖାହେଇଛି। କେତେ କୋଠରୀରେ ଠାକୁର ସବୁ ରହିଛନ୍ତି ନା। ଆମେ ତ 2 ଜଣ ବୁଲୁଛେ, ଆଉ ସବୁ ଆମର ଭକ୍ତମାନେ ଗଲେ କୁଆଡ଼େ? ସବୁ କୋଉଠି ଅନ୍ତର୍ଧାନ ହେଇଗଲେ, କୁଆଡ଼େ ପଳେଇଲେ? ମୁଁ ତାଙ୍କୁ ଖୋଜୁଛି, ପାଉନି। କାହାନ୍ତି?
ଗୁପ୍ତରେ ଅଛନ୍ତି।
ହଁ ଭାଇ, ଜୟ ଜଗନ୍ନାଥ। ଆସିଥିଲ ବୁଲି?
ଆପଣଙ୍କ ଭିଡ଼ିଓ ସବୁବେଳେ ଦେଖେ।
ହଉ, ଧନ୍ୟବାଦ।
ଗାଁର ଜିନିଷ ଗୁଡ଼ାକୁ ଆପଣ ବର୍ତ୍ତମାନ ଆଣିକି ଜନସମାଜରେ ଉପସ୍ଥାପନ କରିପାରୁଛନ୍ତି, ଯାହାକୁ ଲୋକ ଭୁଲି ଯାଉଛନ୍ତି ବର୍ତ୍ତମାନ।
ଆଚ୍ଛା।
ମୋତେ ଲାଗୁଛି ଏଥିଦ୍ୱାରା କିଛି ଲୋକଙ୍କ ପାଖରେ ବି
ପୁରୁଣା ଜିନିଷ ଗୁଡ଼ିକ ଲୋକ ମନେ ପକାଉଛନ୍ତି।
ଭଲ ଲାଗେ। ମୁଁ ଆପଣଙ୍କ ଭିଡ଼ିଓ ସବୁବେଳେ ଦେଖେ।
ହଉ, ଧନ୍ୟବାଦ। ଏଇଠି ଘର?
ହଁ, ଆପଣଙ୍କର କେନ୍ଦ୍ରାପଡ଼ା।
ଆପଣଙ୍କ ଘର ଏଇ ପାଖରେ ତ। ଭକ୍ତମାନଙ୍କୁ ଆମେ ଖୋଜିକିରି ପାଉନେ, ଚାରିଆଡ଼େ ତ ଆମର ଗଛ ବୃକ୍ଷ।
ହେଲେନି, ଚାରିଆଡ଼େ ତ ଗଛ ବୃକ୍ଷ।
କୁଆଡ଼େ ଗଲେ ବୁଧ?
କୋଉ କୋରଟିରେ ପଶିଯାଇଥିବେ।
ଓ ହୋଇ, ସେପଟରେ ବସିଛନ୍ତି ଯାଇକିରି ଆନନ୍ଦ ବଜାରରେ ସବୁ ବସିଗଲେଣି, ବିଶ୍ରାମ ନେଲେଣି ସେ। ହର ହର ମହାଦେବ। ଆର ତ ଏଇ ଭୋଗ ଟିକେ ଦିଅ। ଇଏ କ'ଣ ଖେଚୁଡ଼ି ନା କ'ଣ?
ହଁ, ସବୁ ପ୍ରକାର।
ହଉ, ଯାହା ହଉ, ବାବା ତାଙ୍କର ଶୋଇଲେଣି, ବିଶ୍ରାମ ନେଲେ। ବଢ଼ିଆ ବର୍ଷା ହେଲା ବାବା। ବର୍ଷାରେ ପ୍ରାୟତଃ ଆମେ ଭିଜିଗଲୁଣୁ। ହୁଣ୍ଡା ନା, ପଳେଇ ଆସ ଶୀଘ୍ର, ଓଦା ହେଇଯିବ। ଗାଡ଼ି ପାଖକୁ ଏବେ ଯିବା। ଏମିତି ଗସ୍ତ ଚାଲିଛି, ବର୍ଷା ଦିନିଆ ଗସ୍ତ। ବର୍ଷା ଦିନେ ଆଇସ୍କ୍ରିମ୍ ବେପାର ଟିକେ କମ୍, ଦହିବରା ବେପାର ଚାଲିଛି ଏଇ ବର୍ଷା ପାଗରେ। ବର୍ଷା ହଉ ପଛେ, କିନ୍ତୁ ଆଜି ବୁଲାବୁଲି କରିବା ପାଇଁ ଦିନଟା ଭଲ ରହିଛି। ଏଇ ଯେଉଁ ଝିପିଝିପି ବର୍ଷା ହେଉଛି, ତାରି ଭିତରେ ଗୋଟେ ଗୋଟେ ବଡ଼ ଅସରା ହେଇଯାଉଛି।
ଭଲ ଲାଗୁଛି ବୁଲାବୁଲି କରିବା ପାଇଁ। ଏଗୁଡ଼ା ବଡ଼ ପାର୍କିଂ ପ୍ଲେସ୍ ଗୁଡ଼ିକ ରହିଛି। ଏବେ ସେପଟରେ କାଦୁଅ ଫାଦୁଅ ରହିଛି, ଗାଡ଼ି ଗୁଡ଼ା ଏପଟରେ ଆମର ପାର୍କିଂ ହୋଇଛି। ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ହେଇ ମାଲକାନଗିରିରେ ବହୁତ କ୍ଷୟକ୍ଷତି, ବନ୍ୟା ଆସିଛି ବା। ଏସି ବର୍ତ୍ତମାନ ଲାଗିଯାଇଛି, ବର୍ଷା ଯେହେତୁ ହଉଥିଲା। ଆର୍ତ ଭାଇ ତାଙ୍କ କୁକୁଡ଼ା ଘରେ ଏସି ଲଗେଇଛନ୍ତି। ଆଉ ଆର୍ତ ଭାଇ, କ'ଣ କହୁଛ?
ହଁ, ସେ ନାଗିଛି, କୁକୁଡ଼ା ଘରେ ଏସି ନାଗିଛି, ଦମଲା ଉପରେ ନାଗିଛି।
ହୁଣ୍ଡା ବା, ତମେ କୋଠା ଘର କେବେ କରିବ?
ଠାକୁରଙ୍କର ଇଚ୍ଛା ହଉଛି।
ଠାକୁରଙ୍କର ଇଚ୍ଛା।
କାହିଁ ଆଉ କରିବ, ସମୟ ଶେଷ ହେଲାଣି ସେଇଥିରେ।
ସେ ମହନ୍ତ ତ ହବ କହୁଛି ଆଉ।
ଗଲାଣି ଗଲାଣି, କଣ ଆଉ କରିବ?
ଦେ ଭାଇ, ଚାଲ, ଭୋକ ହେଲାଣି, ଏଇଠି ଖାଇବା ଆଉ।
ଭାବୁଛି ଆଜି ସମସ୍ତେ ସାଦା ଖାଉଛନ୍ତି, ସମସ୍ତେ ସହିତ ସାମିଲ ହେଇଯିବା।
ସେ ଇଚ୍ଛା ଥିଲା ଆଇଁଷ ଫାଇଁଷ ଖାଇବା ପାଇଁ?
ନା, ଇଚ୍ଛା ନୁହଁ, ଆମର ସ୍ୱତଃ ପ୍ରବୃତ୍ତ ଭାବରେ ସବୁଦିନ ଆମେ ଆଇଁଷ ଖାଉ। ଆଇଁଷ ସାଦା ଏତେ କିଛି ଡିଫରେନ୍ସ ନାହିଁ।
ବାର ଫାର ବି କିଛି ନାହିଁ ତମର?
ନାହିଁ।
ରୁଟି ଖାଇବ?
ନାଇଁ ନାଇଁ, ସନ୍ଧ୍ୟାବେଳେ ରାତିରେ ରୁଟି ହେଇଥିଲେ ଚଳିଥାନ୍ତା।
ହଁ, ଡ୍ରାଇଭର ବାବୁ ତାଙ୍କର।
ହଁ, ତାଙ୍କର କଣ ଅଛି?
ଡ୍ରାଇଭରଙ୍କର ଚଳିଯିବ।
ଅବଧୂତ ବାଲା।
ଯୁଆଡ଼େ ଆମେ ପିକନିକ୍ ଫିକନିକ୍ ଗଲେ ନନାର ଆଗେ ଲାଗୁଛି, ମୁଁ ଦେଖୁଛି। ନନା, ତମର ଆଗେ ଲାଗୁଛି? ହଁ।
ମୁଁ ରହିଯାଣି, ଦେବ ସାଙ୍ଗରେ ପଛରେ ଖାଇଦେବି।
ଦେବ ଭାଇ ସାଙ୍ଗରେ ଖାଇଥାନ୍ତ କି? ହଁ।
ଭାଇ ସାଙ୍ଗରେ ଇଚ୍ଛା ଥିଲା, ସମସ୍ତେ ଯେହେତୁ ଖାଇଲେ। ଇଏ ଆପଣଙ୍କର ପାମ୍ପଡ଼ ହେଇଛି, ତାପରେ ସାଲାଡ଼ ହେଇଛି, କାଙ୍କଡ଼ ଭଜା ହେଇଛି, ତାପରେ ଏଇଟା ହେଉଛି କୋବି ବେସନ ଆଳୁ ତରକାରୀ ଆଉ ଡାଲି, ଦହି ବାଇଗଣ।
ବେସନ ଆଳୁ ତରକାରୀ। ଦହି ବାଇଗଣ। ଶାନ୍ତନୁ ବାବୁ କ'ଣ, ତମେ ମ୍ୟାନେଜର, ତମ ପାଖରେ କ୍ୟାସ୍।
ତମେ କ୍ୟାସଟା ଇସ୍ୟୁ କଲେ ସିନା ଯାହା ହବ। ଇସ୍ୟୁ ନ କଲେ କେମିତି ହବ?
ଯାହା ଅଛି ଖାଇଚାଲ।
ହଁ, ଦିଅ ସେପଟେ ହୁଣ୍ଡା ବାବୁ।
ସେପଟେ ଇଏ ଆମର ମେନ୍ ଲୋକ, ବୁଝିଲେ? ହଁ।
ମ୍ୟାନେଜର ଇଏ ଆମର।
ଇଏ ଯେବେ ଟିକେ ବିଗିଡ଼ି ଗଲେ ସବୁ ସରିଗଲା।
ଖାଇଚାଲ, ଖାଇଚାଲ ଆଜ୍ଞା।
ଆଜ୍ଞା, ନାଗିନ ତାଙ୍କ ପାଇଁ କଣ ପକେଇବି?
ସେଲ୍ସମ୍ୟାନ୍ କାମ କଲେଣି ଦେବ ଭାଇ, ଆମକୁ ଲଙ୍କା ଦଉଛନ୍ତି।
ତା ସହିତ ଲୁଣ ଦିଅ।
ଆମର ଆର୍ତ ଭାଇ କ'ଣ ଗୋଟା ଲଙ୍କା ଦଳିଲେ ଡାଲିରେ, ଆମେ ଟିକେ ଲଙ୍କାଟା ଦଳିକିରି ଦେଖିବା।
କଣ ପାଗ ଉଠଉଛି।
ହଁ, ଲଙ୍କା ଦଳିଲେ ତା ବାସ୍ନାଟା ଟିକେ ଭଲ ଆସୁଛି।
ସେ ଡାଲମା ପାଇଁ ଭଲ।
ହୁଁ, ଡାଲମା ପାଇଁ ଭଲ। ମାନେ ଡାଲି ବି ଦଳିଦେଲା ଭଲ ଲାଗୁଛି। ହଉ, ଦିଅ।
ମସଲା ନାଇଁ? ହଁ।
ସେ ହୁଣ୍ଡା ବାବୁ ଦେଇଦିଅ ସେ।
ଚલો, ଖଣ୍ଡେ ସବୁ ଦେଇଦିଅ, ଖଣ୍ଡେ ସବୁ ପ୍ଲେଟ୍ ଦେଇଦିଅ।
ସେପଟେ ପାଇଯାଇଛନ୍ତି।
ଏ ବାବାଙ୍କୁ ଦିଅ, କଣ ଦବ ବାବା?
ହଁ, ଭଲ ଅଛି।
ପୁରା ସଫ୍ଟ ପନିର।
ପନିର ସଫ୍ଟ ଅଛି। ହୁଣ୍ଡା ବା ଖାଅ। ଦାନ୍ତ ତ ହୁଣ୍ଡା ବାର ନାହିଁ, ସବୁ ଭାଙ୍ଗିଗଲାଣି, ଗୋଟେ ଗୋଟେ ଦାନ୍ତ ସବୁ ଗଲାଣି।
ଆପଣଙ୍କ ଦାନ୍ତ ପୁରା।
ଆମେ 22 ଆଙ୍ଗୁଳି ଦାନ୍ତ ଘଷୁଛୁ, ଆମର କାହିଁ ପଡ଼ିବ 22 ଆଙ୍ଗୁଳି।
ବାବା, ଆପଣଙ୍କର ରୁଟି ଆସିଗଲା। ରୁଟି ପନିର ଫନିର ପଡ଼ି ପୁରା ମିକ୍ସ ଭେଜଟା ହେଇଛି। ମିକ୍ସ ଭେଜଟା ଭଲ। ହଁ, ବାବା ଜାଣିଛନ୍ତି ଠିକ୍। ହଁ, ମିକ୍ସ ଭେଜ୍ ପନିର ଫନିର ସବୁ ପଡ଼ିଛି, ଆଉ ପୋଟଳ ଫୋଟଳ ସବୁ, ଗ୍ରୀନ୍ ମଟର ହେରିକା ସବୁ ପଡ଼ିଛି।
ଏକାଥରେ ଗୋଟେ ଆଇଟମ୍ ସବୁ ପାଇଯିବେ।
ସବୁ ପାଇଗଲେ, ଫୁଲକୋବି ହେରିକା ସବୁ ପଡ଼ିଛି। ଆଜ୍ଞା ଆଜ୍ଞା, ହଉ ଚାଲୁ। ମିକ୍ସ ଭେଜ୍ ଆଜ୍ଞା। ହେଇ ତ ଠିକ୍ ଠାକ୍। ହୁଁ, ଭଲ। ଭାଇ, ଆଉ କ'ଣ ଲାଗିବ? ମନ ଶାନ୍ତି ହେଲା ତ? ହଁ, ହଉ ହଉ, ଭଲ ଟେଷ୍ଟ ଅଛି ତ? ହଉ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।